ନମସ୍କାର, ମୁଁ ମମତା ପ୍ରିୟଦର୍ଶିନୀ ସାହୁ। ମୁଁ ନେଇ ଆସିଛି ମୋର ଏକ କବିତା, ଯାର ଶୀର୍ଷକ ହେଲା ବାଘ ମାତିଛି। ବାଘ ମାତିଛି। ବାଘ ବୁଲୁଛି ଭୋକିଲା ହୋଇ, ବାଘ ବୁଲୁଛି ଭୋକିଲା ହୋଇ। ସାବଧାନ ନିରୀହ ଲଳନା, ସାବଧାନ ନିରୀହ ଲଳନା, ନଜର କେବଳ ତୁମ କଞ୍ଚା ମାଂସ ଉପରେ। ଏତେ ଭୋକ ଯେ ମାଂସ ସହ ଅସ୍ତିତ୍ୱକୁ, ଏତେ ଭୋକ ଯେ ମାଂସ ସହ ଅସ୍ତିତ୍ୱକୁ ବି ନିଶେଷ କରିବାର କ୍ଷମତା ଧରି ଭ୍ରମୁଛି। ଏତେ ଭୋକ ଯେ ମାଂସ ସହ ଅସ୍ତିତ୍ୱକୁ ବି ନିଶେଷ କରିବାର କ୍ଷମତା ଧରି ଭ୍ରମୁଛି। ଦିନାନ୍ତରେ ତା ଚେହେରା, ଦିନାନ୍ତରେ ତା ଚେହେରା ଖୁବ୍ ଲୋଭନୀୟ, ଆକୃଷ୍ଟମୟ। ଜହ୍ନ ଉଇଁଲେ ସେ ସଜେଇ ହୁଏ, ଜହ୍ନ ଉଇଁଲେ ସେ ସଜେଇ ହୁଏ, ରାତି ସହ ତା ସଇତାନି ବଢ଼େ। ଶିକାରକୁ ଅକ୍ଟୋପସ୍ ପରି ଜାବୁଡ଼େ, ଶିକାରକୁ ଅକ୍ଟୋପସ୍ ପରି ଜାବୁଡ଼େ, ମିଛ ପ୍ରେମର ଜାଲ ବୁଣେ। ପରିଶେଷେ ଲହୁଲୁହାଣ, ପରିଶେଷେ ଲହୁଲୁହାଣ କ୍ଷତବିକ୍ଷତ ନାରୀଟିଏ ମିଳେ ଖବରକାଗଜର ଛିନ୍ନ ପୃଷ୍ଠଭୂମି ପରି। ବାଘ ପୁଣି ମାତେ, ବାଘ ପୁଣି ମାତେ ଅନ୍ୟତ୍ର ଶିକାର ଆଶାରେ ଅୟସର ଡିଣ୍ଡିମ ବଜେଇ। ବାଘ ପୁଣି ମାତେ ଅନ୍ୟତ୍ର ଶିକାର ଆଶାରେ ଅୟସର ଡିଣ୍ଡିମ ବଜେଇ। କାହିଁକି ନା ସେ ହିଁ ଶ୍ରେଷ୍ଠ, କାହିଁକି ନା ସେ ହିଁ ଶ୍ରେଷ୍ଠ। କେବେ ଫୁଲହାର ଗଳାରେ ଆଉ କେବେ ମାନପତ୍ର ହାତରେ, କେବେ ଫୁଲହାର ଗଳାରେ ଆଉ କେବେ ମାନପତ୍ର ହାତରେ। ଧନ୍ୟବାଦ।